ଯିମା ରାହୁଲ ଦା।
ଆଜ୍ଞା, ଆଜି ଗୋଟେ ଦୁର୍ଘଟଣା ଘଟିଛି, ଜଣେ ଲୋକଙ୍କର ମୃତ୍ୟୁ ହେଇଛି, ଏନେଇ ଉତ୍ତେଜନା ଜାରି ରହିଛି, ଟ୍ରକ୍ ମଧ୍ୟ ପୋଡ଼ି ଦେଇଛନ୍ତି, କ'ଣ ସୂଚନା ଦେବେ?
ହଁ, ଆଜି 11ଟା ପାଖାପାଖି ଗୋଟେ ଟ୍ରକ୍ ସହିତ ଗୋଟେ ଗାଡ଼ି ମୋଟରସାଇକେଲର ଆକ୍ସିଡେଣ୍ଟ ହେଇଛି ଏବଂ ସେଥିରେ ଜଣଙ୍କର ମୃତ୍ୟୁ ହେଇଛି ଏବଂ ତାକୁ ଆମେ ଡେଡ଼୍ ବଡ଼ିଟା ଯେଉଁ ପଠାଇ ଦେଇଛୁ ମେଡ଼ିକାଲକୁ ଏବଂ କିଛି ଲୋକ ଟ୍ରକରେ ନିଆଁ ଲଗାଇ ଦେଇଛନ୍ତି। ତ କେଉଁ କେଉଁମାନେ ଲଗାଇଛନ୍ତି ଆମେ ସେଟା ଦେଖୁଛୁ କ'ଣ ଇଏ ଅଛି।
ମୃତକ ଜଣକ କିଏ, କ'ଣ ଜଣାପଡ଼ୁଛି, ପରିସ୍ଥିତି କେମିତି ରହିଛି?
ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଯେହେତୁ ଟ୍ରକରେ ନିଆଁ ଲାଗିଛି ତେବେ ଆମର ଫାୟାର ଗାଡ଼ି ଆସିଛି ଏବଂ ନିଆଁ ମାନେ ଲିଭେଇକି ତାକୁ କରାୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ନିଆଁ ଲିଭେଇ ସାରିଲା ପରେ ଟ୍ରାଫିକଟା ଫ୍ରି ଫ୍ଲୋଟା କରିବ।
ଏବେ ପରିସ୍ଥିତି ସ୍ୱାଭାବିକ ରହିଛି ଘଟଣାସ୍ଥଳରେ?
ଏବେ ବର୍ତ୍ତମାନ ତ ଠିକ୍ ଅଛି, ଦେଖୁଛୁ ଏବେ ନିଆଁ ଲିଭେଇ ସାରିଲା ପରେ ଯାହା କିଛି ଜଣାପଡ଼ିବ।
ସାର୍, ପ୍ରଶାସନ ତରଫରୁ ଆଗରୁ 12ଟା ପରେ ଗାଡ଼ି ଛାଡ଼ିବାର ଥିଲା, କିନ୍ତୁ ବର୍ତ୍ତମାନ ଦରକାର ପଡ଼ୁଛି 9ଟା 10ଟା ଭିତରେ ବି ଗାଡ଼ି ଯାଉଛି, ତା ଉପରେ କ'ଣ କହିବେ?
ନା, 9ଟା 10ଟା ତ ଯାଉନାହିଁ, ଆଜି କେମିତି ଗାଡ଼ି ଆସିଛି ସେଟା ଦେଖିବୁ କ'ଣ ହେଇଛି।
ଯେଉଁ ଜାଗାରେ ବାହାରେ ଅଛନ୍ତି ଆପଣଙ୍କର।
ହେଇଗଲା।